ତ ହ୍ୟାଲୋ ଗାଏଜ୍, ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ସରେ ସ୍ୱାଗତ କରୁଛି। ତ ଆପଣଙ୍କୁ ଯଦି ମାରିଛି ବାଘୁଆ ମହୁମାଛି, ବାଘୁଆ ମହୁମାଛି ଯଦି ମୁଁ ଆଜି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର, କି ଆପଣ ମେଡ଼ିକାଲ ଯିବା ଦରକାର ନାହିଁ, କି ମେଡ଼ିସିନ ପେନ୍ କିଲର୍ କିଛି ବି ଖାଇବା ଦରକାର ନାହିଁ। ଆପଣଙ୍କୁ ମୁଁ ବତେଇବି ଘରୋଇ ଉପଚାର। ଘରୋଇ ଉପଚାର ଆପଣଙ୍କର 100% ଗ୍ୟାରେଣ୍ଟି ଭଲ ହେବ। ଏଇଟା ମୁଁ ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ଗ୍ୟାରେଣ୍ଟି ଭଲ ହେବ। ଯେଉଁ ଜାଗାକୁ ମାରିଛି କିଛି ନ ଇଏ କରିକି ତାକୁ କ'ଣ କରିବେ, ଯେଉଁ ସ୍ପଟ୍ ଜାଗା ଯେଉଁଠିକି ମାରିଛି ତାକୁ ଯଦି ଆପଣଙ୍କର ନଖ ଥାଏ, ସେ ନଖରେ ତାକୁ ଭିଡ଼ି କାଢ଼ିଦେବ। ଯେଉଁ ଜିନିଷଟା ମାରିଛି କ'ଣ ଯେଉଁ ନାଉଡ଼ କୁହାଯାଏ, ତାର ଯେଉଁ କଣ୍ଟାଟା, ସେ କଣ୍ଟାକୁ ତାକୁ ଭିଡ଼ିକି କାଢ଼ିଦେବ। ଯଦି ଭାଙ୍ଗିକି ରହିଗଲା ତ ମନ ଦୁଃଖ କିଛି କରିବେନି, ଟିକେ ପେନ୍ ହେବ, କିଛି ଆପଣଙ୍କର ହେବନି। ଯଦି ଆପଣଙ୍କର ଶିର ଫିର ଟାଣି ହେଲା କିମ୍ବା ଅଧିକ ପେନ୍ ହେଲା, ତାକୁ ଚିପିକି ଟିକେ ଜଷ୍ଟ ଧରିବେ। ତାକୁ କଣ୍ଟା ହେଉ କିମ୍ବା ଛୁଞ୍ଚି ହେଉ, କଣ୍ଟାରେ କାଢ଼ିଲେ ଭଲ। କଣ୍ଟାକୁ କାଢ଼ିଲେ କଣ୍ଟାରେ, କଥାରେ ଅଛି କଣ୍ଟାରେ କାଢ଼ିବା କଣ୍ଟାକୁ, କିନ୍ତୁ କଣ୍ଟାରେ ଆପଣ କାଢ଼ିବେ କି ଯଦି କଣ୍ଟା ନ ମିଳିଲା ଛୁଞ୍ଚିରେ କାଢ଼ିବେ। ଯେଉଁ ଭାଙ୍ଗି ଯେଉଁତିକ ଥିବ, ସେ ଭିତରେ ଯେଉଁତିକ ଥିବ, ତାକୁ କ'ଣ କରିବେ, ସେ କଣ୍ଟାରେ କାଢ଼ିଦେବେ। କାନ୍ଧିଆ କଣ୍ଟା ଆଣିବେ, କାନ୍ଧିଆ କଣ୍ଟା ହେଉ କି ଯେଉଁ କଣ୍ଟା ବି ହେଉଛି ହଉ, କଣ୍ଟାରେ ଆଣିବେ, ଧୀରେ ଧୀରେ କାଢ଼ିବେ। ସେ ଯେଉଁ ଥିବ ତାର ନାଉଡ଼େ ଥିବ କିମ୍ବା ଯେଉଁ କଣ୍ଟା ଥିବ, ତାକୁ କାଢ଼ିଦେବେ ଧୀରେ। କାଢ଼ି ଦେଇକି ତାକୁ କିଛି ବି ଆପଣ ନ କରିକି ଯଦି ଗୁଆ ଘିଅ ମାରିଲେ ମାରିଲେ ଠିକ୍ ଅଛି, ଗୁଆ ଘିଅ ଯଦି ନ ମାରିଲେ କ'ଣ କରିବେ ନା ଡାଇରେକ୍ଟ ଆସିବେ ଅରଖ କ୍ଷୀର। ଏଇଟା ସବୁଠି ଅରଖ କ୍ଷୀର ଆପଣଙ୍କୁ ମିଳିଯିବ, ଅରଖ ଗଛ ଆପଣଙ୍କୁ ସବୁଠି ମିଳିଯିବ। ଅରଖ ଗଛ କେମିତି ଆପଣଙ୍କୁ ମୁଁ ଦେଖେଇବି। ତ ମୋର ସ୍ପଟ୍ ଦାଗ ଗୋଟେ ରହିଛି, ମୋତେ ମାରିଥିଲା ମହୁମାଛି ଏଇ ଜାଗାରେ। ମୁଁ ଆପଣଙ୍କୁ ଦେଖେଇ ଫଟୋ ରଖେଇଛି। ଦେଖନ୍ତୁ, କଳା ଗୋଟେ ଦାଗ ଅଛି, ଦେଖନ୍ତୁ ଏଇ ହାତଟି କଳା ଦାଗଟେ ଅଛି ଏଇଠି ଦେଖାଯାଉନି। ମୁଁ ଆପଣଙ୍କୁ ଦେଖେଇଛି, ଫଟୋଟା ମୋ ପାଖରେ ଅଛି। ତ ଆପଣଙ୍କ ଏଠି ଫଟୋଟା ଦେଖେଇ କେଉଁ ଜାଗା ମୋର ମାରିଥିଲା। ତ ମୁଁ ମୋର ପୁରା ଶିର ଫିର ଟାଣି ହେଇକି ମାନେ ପ୍ରବଳ ମାନେ ଜ୍ୱର ଟାଇପ୍ର ଆସିଥିଲା, କିନ୍ତୁ ମୋର ଜ୍ୱର ଫର କିଛି ହେଇନଥିଲା। ତ ଆପଣଙ୍କୁ ଯଦି ସେମିତି ଜ୍ୱର ଫର ଲାଗି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର, ମୁଁ କହୁଛି ଗ୍ୟାରେଣ୍ଟି। ଯଦି ବିଷ ମାନେ ପଳେଇଥିବ ଯଦି ଉପରକୁ ହାତ ଫାତ କିମ୍ବା ଯେଉଁଠି ମାରିଥିବ, ଯଦି ମାନେ ଅଧିକ ପେନ୍ ହୁଏ, କ'ଣ କରିବେ ନା ଅରଖ ଗଛ ଆପଣଙ୍କୁ କହିଲି, ଅରଖ ଗଛ ତାକୁ ଆଣିବେ। ଅରଖ ଗଛ ପାଖକୁ ଆସିକି ଅରଖ ଗଛ କ୍ଷୀର ଲଗେଇବେ। ଅରଖ ଗଛ କ୍ଷୀର କେମିତିଆ ଦେଖାଇ ଦେଉଛି ଆପଣଙ୍କୁ। ତ ଇଏ ହେଉଛି ଅରଖ ଗଛ ଆଜ୍ଞା। ତ ଅରଖ ଗଛର ଯେଉଁଠି ବି ଭାଙ୍ଗିବେ ତାର କ୍ଷୀର ବାହାରିବ। କିନ୍ତୁ କ'ଣ କରିବେ ଆପଣ, ଏଇ ପତ୍ରଟା ଯଦି ଭାଙ୍ଗିଦେବେ ଏଇ ଜାଗାରୁ, ଏମିତି ପତ୍ରଟା ଭାଙ୍ଗିଦେଲେ ଏଇଠୁ କିନି ବାହାରିବ କ୍ଷୀର। ସେ କ୍ଷୀରଟା ନେଇକି ଯେଉଁଠିକି ମାରିଛି, ଯେଉଁଠି ମାନେ ହୋଲ୍ ଥିବ, ସେ ଯେଉଁ ଜାଗାରୁ କାଢ଼ିଥିବେ କଣ୍ଟାଟା, ସେଠି ଡାଇରେକ୍ଟ 2 4 ଠୁଆ କି 5 ଠୁଆ ପକାଇଦେବେ। ତ ଆପଣ କିଛି ନାହିଁ, ଧୀରେ ଧୀରେ ସେ ମାନେ ବିଷଟା ହରଣ କରିଦେବ। ତ ଆପଣଙ୍କୁ ତ ମୁଁ ଦେଖେଇଲି ଅରଖ ଗଛ, ଅରଖ ଗଛ ତ ଦେଖେଇଲି। ସେ ପତ୍ର ଯେମିତି ମୁଁ କହିଲି ସେମିତି ଯଦି ଆପଣ କରୁଛନ୍ତି ତ ଆପଣଙ୍କର ଗ୍ୟାରେଣ୍ଟି ଭଲ ହେଇଯିବ। ମୋର ବି ଭଲ ହେଇଯାଇଛି। ତ ଆପଣଙ୍କ ମନ ଖୁସିରେ ଆପଣ ଯଦି ଏଇ ଜିନିଷଟା ନ କଲେ ନାହିଁ, ଆପଣ ମେଡ଼ିକାଲ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମୁଁ କହିଲି ମୋର ଭଲ ହେଇଥିଲା, ବାଘୁଆ ମହୁମାଛି ମାରିଥିଲା ତ ମୋର ଭଲ ହେଇଥିଲା, ତ ମୁଁ ସେଇଟା ଆପଣଙ୍କୁ କହିଛି। ତ ଘରୋଇ ଉପଚାର ଏଇ ଗୋଟିଏ ଅଛି ଘରୋଇ ଉପଚାର, ଆଉ ଗୁଆ ଘିଅ ବି ଅଛି। ଆପଣ ଯେଉଁଟା ମନ ପସନ୍ଦ ଆପଣଙ୍କର ଯେଉଁଟା ହେବ ଆଉ। କିନ୍ତୁ ଅରଖ ପତ୍ରର କ୍ଷୀର ଲଗେଇଥିଲି ମୋର, କିନ୍ତୁ ମାନେ 10ଟାରେ ଲଗେଇଥିଲି, କିନ୍ତୁ ସନ୍ଧ୍ୟା 6ଟା ଟାଇମ୍ରେ ମୋର ପୁରା ଭଲ ହେଇଥିଲା, ମାନେ 70% ଭଲ ହେଇଥିଲା ମୋର ହାତଟା। ଆଉ ତା ବାସି ଦିନ କିଛି ବି ଲଗେଇଲିନି ଟୋଟାଲ୍, ସେ ଅଟୋମେଟିକ୍ ଭଲ ହେଇଗଲା। 2 ଦିନ 3 ଦିନ ଗଲା ପରେ କିଛି ହେବନି, 2 ଦିନ 3 ଦିନ ଗଲା ପରେ ଆପଣଙ୍କ ଅଟୋମେଟିକ୍ ଭଲ ହେଇଯିବ। ତ ସେତିକି ମୋର ବ୍ଲଗିଂ ଭିଡ଼ିଓ। ତ ଆଜି ଏଇ ଭିଡ଼ିଓଟା ଆପଣଙ୍କ ପାଇଁ କେବଳ କରିଥିଲି। ତ ଆପଣ ଯେଉଁମାନେ ଦେଖୁଛନ୍ତି, ତ ଆପଣଙ୍କୁ ଧନ୍ୟବାଦ।